କ୍ୟାନ୍ସରକୁ ଶେଷ କରିବାକୁ ଆସିଲା ଭ୍ୟାକ୍ସିନ୍। କ୍ଲିନିକାଲ ଟ୍ରାଏଲରେ ସଫଳ ହେଲା ରୁଷର ଭ୍ୟାକ୍ସିନ୍। ଏନେଇ ବଡ଼ ଘୋଷଣା କରିଛନ୍ତି ରୁଷୀୟ ବୈଜ୍ଞାନିକ। ରୁଷର ସଂଘୀୟ ମେଡିକାଲ ଏଜେନ୍ସି ବା ଏଫଏମବିଏର ମୁଖ୍ୟ ଏହି ଘୋଷଣା କରି କହିଛନ୍ତି ଯେ ପ୍ରୋ କ୍ଲିନିକାଲ ପରୀକ୍ଷଣରେ ଏହି ଟୀକା ସଫଳତା ହାସଲ କରିଛି। ଆଉ ଏହି ଟୀକା ବ୍ୟବହାର ପାଇଁ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହା ଏମଆରଏନଏ ଟୀକା, ଯାହା ଜେନେଟିକ୍ ଗଠନ ଉପରେ ଆଧାରିତ। ଏହି ଟୀକା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହିତ କ୍ୟାନ୍ସର କୋଷକୁ ଚିହ୍ନଟ କରି ନଷ୍ଟ କରିଦେବ। ଏହାଛଡ଼ା ଏହା ବାରମ୍ବାର ବ୍ୟବହାର ଉପଯୋଗୀ ମଧ୍ୟ। ଏହି ଟୀକା କ୍ୟାନ୍ସର ପ୍ରତିରୋଧ ନୁହେଁ, ବରଂ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହୃତ ହେବ। ତେବେ ଏହାକୁ ବ୍ୟବହାର ପାଇଁ ମଞ୍ଜୁରୀ ଲାଗି ରୁଷ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ନିବେଦନ କରିଛି। ବିଶ୍ୱବ୍ୟାପୀ ବୈଜ୍ଞାନିକମାନେ ଏହି ଟୀକାର କ୍ଲିନିକାଲ ପରୀକ୍ଷଣ ଫଳାଫଳକୁ ଅପେକ୍ଷା କରିଥିଲେ। ବିଶ୍ୱର ଅନ୍ୟାନ୍ୟ ଦେଶ ମଧ୍ୟ ଏମଆରଏନଏ ଆଧାରିତ କ୍ୟାନ୍ସର ଟୀକା ଉପରେ ଗବେଷଣା କରୁଛନ୍ତି। ଆମେରିକା ଓ ୟୁକେ ବାୟୋଏନଟେକ୍ ଏବଂ ମୋଡର୍ନା ଭଳି ସଂସ୍ଥା ଏ ଦିଗରେ କାର୍ଯ୍ୟ କରୁଛନ୍ତି। ଏହା କର୍କଟ ରୋଗ ବିରୁଦ୍ଧରେ ଲଢ଼ିବାରେ ଏକ ଯୁଗାନ୍ତକାରୀ ସଫଳତା ହୋଇପାରେ। ଏଣ୍ଟେରୋମିକ୍ସ ନାମକ ଏହି ବିପ୍ଳବୀ ଏମଆରଏନଏ ଆଧାରିତ ଟୀକା କ୍ଲିନିକାଲ ପରୀକ୍ଷଣରେ 100% ପ୍ରଭାବଶାଳୀତା ଏବଂ ସୁରକ୍ଷା ପ୍ରଦର୍ଶନ କରିଛି। ଏହି ଟୀକା କର୍କଟ ରୋଗର ଟ୍ୟୁମରକୁ ଆକ୍ରମଣ କରିବା ଏବଂ ନଷ୍ଟ କରିବା ପାଇଁ ଭାଇରସ ବ୍ୟବହାର କରେ ଏବଂ ରୋଗୀର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରେ, ଯାହା କର୍କଟ ରୋଗ ସହିତ ଲଢ଼ିବା ପାଇଁ ଶକ୍ତି ପ୍ରଦାନ କରେ। ଏଣ୍ଟେରୋମିକ୍ସ ଅନେକ ବର୍ଷର ପ୍ରାରମ୍ଭିକ ପରୀକ୍ଷଣ ଦେଇ ଗତି କରିଛି ଏବଂ ଏହା ଟ୍ୟୁମର ବୃଦ୍ଧିକୁ ଧୀର କରି ଦେଖାଇଛି ଏବଂ କିଛି କ୍ଷେତ୍ରରେ କର୍କଟ ରୋଗକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଏ। ତେବେ ଜୁନ୍ 18ରୁ 21 ତାରିଖ ପର୍ଯ୍ୟନ୍ତ ଉତ୍ତର ରୁଷରେ ଅନୁଷ୍ଠିତ ସେଣ୍ଟ ପିଟର୍ସବର୍ଗ ଅନ୍ତର୍ଜାତୀୟ ଅର୍ଥନୈତିକ ଫୋରମରେ କ୍ଲିନିକାଲ ପରୀକ୍ଷଣର ଆରମ୍ଭ ଘୋଷଣା କରାଯାଇଥିଲା। ରୁଷ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା ରସ୍କଂଗ୍ରେସ ଏଜେନ୍ସି ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚିକିତ୍ସା ଗବେଷଣା ଏବଂ ବାୟୋଟେକ୍ନୋଲୋଜିରେ ରୁଷର ପ୍ରଗତିକୁ ପ୍ରଦର୍ଶିତ କରାଯାଇଥିଲା। ପରୀକ୍ଷଣ ସଫଳତାର ସହିତ ସମାପ୍ତ ହେବା ସହିତ କେବଳ ନିୟାମକ କ୍ଲିୟରାନ୍ସ ପଦକ୍ଷେପ ବାକି ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆଗାମୀ ସପ୍ତାହଗୁଡ଼ିକରେ ତଥ୍ୟର ଚୂଡ଼ାନ୍ତ ସମୀକ୍ଷା କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।